ଇଏ ହେଉଛନ୍ତି ଜ୍ଞାନରଞ୍ଜନ ଚକ୍ର, ଇଏ ହେଉଛନ୍ତି ଉତ୍କଳ ଚକ୍ର, ଆଉ ତାଙ୍କର ଅଲିଅଳି ଏଲିନାମୟୀ ଚକ୍ର।
Hello everyone, good morning. ଆଜିର ଏଇ ରେନି ମର୍ଣ୍ଣିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ବହୁତ ଭଲରେ ହିଁ ଥିବେ। ଆକ୍ଚୁଆଲି ଆଜି ମୋ ଦୁଇଟା ଭାଇମାନଙ୍କର ଷୋଳ ପୂଜା ଅଛି, ଆଉ ସେଥିପାଇଁ ଆମେ ଦୁଇ ଭଉଣୀ ସକାଳୁ ଉଠି ପଳେଇ ଆସିଛୁ ଏନ୍ଏଚ୍କୁ ଫୁଲ ତୋଳିବା ପାଇଁକା। ଆଉ ଏଇଠି ଦେଖନ୍ତୁ, ତାଙ୍କର ପୂଜା ପାଇଁ ସବୁ ରେଡ଼ି ହେଇସାରିଛି, ମତଲବ ସବୁ ଡେକୋରେସନ୍ ଚାଲିଛି ବି ଏବେ ବି, କାହିଁକିନା ବର୍ଷା ବହୁତ ଜୋରସେ ହେଉଥିଲା, ତ ସେଥିପାଇଁ ଟେଣ୍ଟ ଫେଣ୍ଟ ମାରିବା ପାଇଁ ସେ ଭାଇମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଲା। ଏମିତି ବି ତାଙ୍କ ଦେହ ବି ଖରାପ ହେଇଯାଇଛି, କାହିଁକିନା 3 ଦିନ ହେଲା ଲଗାତାର ବର୍ଷା ହେଉଛି ହେଉଛି ହେଉଛି, କମିବାର ବି ନାଁ ନାହିଁ। ଏଠି କାକା ତାଙ୍କର ଜେଜେଙ୍କ ପାଖରେ ଫୁଲ ମାଳା ଦେଉଛନ୍ତି। ଆଉ ଜେଜେ ଆମକୁ ବହୁତ ଆଗରୁ, ବହୁତ ଆମେ ଛୋଟ ଛୋଟ ହେଇଥିଲୁ, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଜ୍ଞା, ମୁଁ ତ ସେଇଆ କହୁଛି, ଘରୁ ଦୁଇଟା ଆଣିକି ବସେଇ ଦେଇଥିବା।
ଯାଉନୁ ନନା କେତେବେଳେ ଆସିକି ପୂଜା କରିବେନି।
ଏଇଟା ହେଲା ଷ୍ଟୋର ରୁମ୍ ହେଇଯାଇଛି ଆଜି। ମୁଁ ଖାଲି ଏମିତି ଟିକେ କରିଦେଇଛି।
ଥରେ କବାଟ ଦେଇଦେ, ବିଲେଇ ପଶିବ, ଲକ୍ଷ୍ୟ କରୁଛୁ।
ଏଇ ବେଲୁନ ଗୁଡାକ ଜୁଲୁଆ ଧରିକି ଆସେ। This is my room. କିଏ ବୁଇନୁ ନା ବେଲୁନ ଗୁଡ଼ା ମୋ ବୋଉକୁ ପଚାରିଲୁନି। ସବୁଥର ପରେ। ହାଏ ବୁଇ। ତ ଆମ ଘର ବୁଲିକି ଦେଖି ସାରିଲା ପରେ ଏବେ ଦେଖନ୍ତୁ, ଏଇଠି ଭାବି ସମସ୍ତଙ୍କୁ ଅଳତା ଲଗେଇ ଦେଉଛନ୍ତି। ତ କହିଲେ ନୂଆ ସାର୍ଟଟା ପିନ୍ଧିଥାନ୍ତା।
ଡାକି ଆଣେ, ସେ ଆସିବନି।
ଇଏ କୋଉଠୁ ଆସିଛନ୍ତି? ଇଏ କୋଉଠୁ ଆସିଛନ୍ତି? ହାଁ, ପୁରା ସାଙ୍ଗ। କଣ ଖାଉଛ? ତମେ ଫୁଲ ଅନେଇ ଦେନି ଟିକେ।
ତୁମେ ଏଇ ବ୍ୟାଚ୍ ବସିନା।
ଏମାନେ ଉଠିଲେ ତମେ ବସି ପଡ଼ିବ ସମସ୍ତେ। ସେ ଭାଉଜରେ ବସି ପଡ଼ିବ।
ମୁଁ ସାରା।
ସେଇ ଭିତରେ ମୋ ସାଙ୍ଗ ମୋତେ, ମାନେ ମୋ ବେଷ୍ଟି ମୋତେ ଦେଇଦେଇଛି ଗୋଟେ ସିଲଭର ରିଙ୍ଗ। ଆଉ ଦେଖନ୍ତୁ, ସେ ପିନ୍ଧେଇ ଦେଇକି ମୋତେ କେମିତି ଖୁସି ହେଇଯାଉଛି।
Thank you.
ତାପରେ ଗୋଟେ ହାୱା ପବନ ଯୋଉ।
ଏ ବୋଉ, ଏଇଠି ଭାଉଜ, ଏଇଠି।
ଆଉ ଏଇ ସୁନ୍ଦରୀ ଜଣକ ହେଉଛନ୍ତି ମୋ ଜେଜେଙ୍କର ସିଷ୍ଟର, ମାନେ ମୋ ବାବା ହେରିକାଙ୍କ ପିଉସୀ ମା।
ରହିବୁନି କି? ରହିବୁ। ମୁଁ ନେଇକି ଛାଡ଼ି ଆସିବି, କାରରେ ନେଇକି ଛାଡ଼ି ଦେଇ ଆସିବି।
ଅଧା ବାଟରେ ଏମିତି ଓହ୍ଲେଇ ଦେଲ ନା?
ଏତେ ସବୁ କାମ ଭିତରେ ବି ଆମେ ତିନି ଜଣ ବାହାରି ଗଲୁ ଟିକେ ମାର୍କେଟ, କାହିଁକିନା ମାର୍କେଟ ଗଲେ ଆମେ କ'ଣ ଆଣିବୁ, ଚାଲନ୍ତୁ ଆମ ସାଙ୍ଗରେ ଗଲେ ଦେଖିବେ। ଦେଖନ୍ତୁ, ଆମେ ମାର୍କେଟ ଯାଇକି ଆମେ କେକ୍ ଅର୍ଡ଼ର ଦେଇଥିଲୁ, ଖାଲି ନେମ୍ଟା ଲେଖିବାର ବାକି ଥିଲା। ତାପରେ ଆମେ ଘରକୁ ଆସିକି କ'ଣ କରୁଛି ଦେଖନ୍ତୁ।
ବୁବୁଲୁ କେତେ ସଜ କରିବୁ?
ଏତେ ସବୁ କାମ ଭିତରେ ମୋର ବି ତ ଟିକେ ରେଡ଼ି ହେବାର ଅଛି ନା ନାଇଁ? ଭାଇକୁ ବାହାର କରିଦେଲି, ସବୁ ପୂଜାପୂଜିରେ ଟିକେ ଏପଟ ସେପଟ ହେଇଗଲି, ତାପରେ ରେଡ଼ି ହେଇଗଲି ମୁଁ। ଏଇଠି ଦେଖନ୍ତୁ, ଚିଆ କେମିତି ବଦମାସ ହେଉଛି।
ପିଇସାଙ୍କ ମୁହଁ ମାମୁଁଟା ସେଠି ଫେରିଦିଅ। ସେ କଲର।
ତାଙ୍କ ପାଦରେ ଫୁଲ ଦିଅ। ଆପଣ ରଖନ୍ତୁ, ଏଟା ରକ୍ତ ନହେଲେ ଦବ। ଦି ଜଣ ତାଙ୍କ ପାଦରେ ଫୁଲ ଦିଅ। କହେ ପରମେଶ୍ୱର, କହିଲ ଯେ ମତେ ମାନୁଛି ମୁଁ ଅନ୍ତରେ, ତଥାପି ହେ ପ୍ରଭୁ, ସେଇ ବିଶ୍ୱରୂପ ଦେଖିବାକୁ ମନ। ଜୟ ଜଗନ୍ନାଥ। ଏଇଟା ଟିକେ ତାଙ୍କ କପାଳରେ ଛୁଇଁ ଦିଅନ୍ତୁ ଆପଣଙ୍କ ସେଠି। ଓಂ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନ। ସଇଲା। ତାପରେ ତମ ବାପା ମା ନିଅନ୍ତୁ ଆପଣ ବସନ୍ତୁ।
ସମସ୍ତଙ୍କୁ ନମ କର। ଏଠି ଦାଦା, ଏଠି ମାଆକୁ ନମ କର। ଏଠି, ହଁ, ଏଠି ମା ଅଛି।
ମୁଖ୍ୟ କାମ। ଆମ ମାମୁଁ।
ଏ ବଡ଼ା ପାଉଁଜରେ। ଇଏ ହେଉଛନ୍ତି ଜ୍ଞାନରଞ୍ଜନ ଚକ୍ର, ଇଏ ହେଉଛନ୍ତି ଉତ୍କଳ ଚକ୍ର, ଆଉ ତାଙ୍କର ଅଲିଅଳି ଏଲିନାମୟୀ ଚକ୍ର।
ପୂଜା।
ହଁ, ସେଇଠି ଦେଇଦିଅନ୍ତୁ। କହିଲି ଏଠିକି ଆସିନି। ବାବୁର।
ଏ ତାଙ୍କୁ ଦିଅ, ପଇସା ଦିଅ ତାଙ୍କୁ।
ଖୁଚୁରା ପଇସା ଦେ।
ଦି ଜଣଙ୍କୁ। ଏ 500 ଟଙ୍କିଆ ଦିଟା ଦେଇ ଦଉନୁ।
ନା ଦେ।
ଏ
ପଇସା ଭିକ ଆଣେ।
ଭିକ ଦଉନୁ ବାପା। କହିବ ଭିକ୍ଷାଙ୍ଗ ଦେଇ। ବହୁତ ଏ ଗଲେ ଭିକାରୀ ମାନେ ଗଲେ ଭିକ ଦିଅ। ଏ ମମ୍ମି, ଭିକ ଦିଅ, ଭିକ ମାଗିବା ପାଇଁ ଯାଇଛନ୍ତି। ଭିକ ଦିଅ। କୁହ କୁହ, ସମସ୍ତଙ୍କୁ କୁହ। କହିକି ମାଗିବ। ଭିକ୍ଷାଙ୍ଗ ଦେଇ। ଯାହା ଅଛି ଦେଇଦେ, କଏନ୍ ଫଏନ୍ ଯାହା ଥିବ ବି। ପିଉସାଙ୍କୁ ମାଗୁନା, ମାଗୁନୁ ଏ ପୁଅ ତୁ। ନା, ଦି ଜଣ ସାରା ମାଗିବ ନା।
ହଁ, ହବନି। ଦୁଇ, ତିନି।
ଗୋଟେ ଗୋଟେ ଦଉନୁ, ଏଟା ନନା ନେବେ।
ଚାରି, ପାଞ୍ଚ। ନନା ନେବେ।
ଆଉ କଣ ୟାଙ୍କ ପାଖରୁ ନନା ନେଇଯିବେ ନା କଣ?
ନନା ନେବେ।
ବଡ଼ ବୋଉ ତ କହୁଥିଲେ। ହଁ, ଏ ମା ଆଣିକି ଦେଲାନି।
ଏ ନା।
ବାବା, ମୋ ଅପା ପୁରା ଭିଡ଼ ଧରିକି ଆସିଲାଣି।
ହଁ, ସେଟା ବ୍ରାହ୍ମଣ ନେବେ, ମୁଁ କରିଦେଲି। ଆଉ ହଉ ହଉ ହଉ।
ଖାତାଟା ଆଜ୍ଞା। ଆଜ୍ଞା, ଏଇଠୁ ଖୋଲିକି ଇଏ କରିଦେଇଥାଅ, ପ୍ୟାକେଟରେ ରଖିଦେଇଥାଅ।
ସୁନା 2 କିଲୋ ଚିଠା ଲେଖା ହେଇଥିଲା।
ସୁନା ମିଳୁଥିଲା ଆଉ ସୁନା।
ସୁନା ଦାନ କରିବା ପାଇଁ ଟିକେ ଆଣିଥିଲା।
ଖାଇନି।
ହଁ, ଲେଖା ହେଇଥିଲା।
ନା, ଲେଖା ହେଇନି।
କିଏ କହିଲା ତ ଭାଇ ପଚାରିଲା।
ତଳେ ସୁନା ନା କିଏ କିଣିତେ?
ଅଛି।
ବ୍ରତ ଘର ବେଳକୁ ନବ।
ଖଲି ଗୁଡ଼ା ତଥାପି ଦିଟା ଆଣିଲେ ସର୍ଟ ହେଲା କି? ଏଇ, ଏଟା ଛଡ଼େଇବନି।
ହରି ବୋଲ।
ହରି ସବୁକିଛି ସରିଗଲା ପରେ, ମାନେ କି ଷୋଳ ପୂଜା ଆଉ ଭାଇର ମାନସିକ ଥିଲା କି ତା'ର ବାଦିପାଲା, ଯେଉଁ ଠିଆପାଲା ହେବା ପାଇଁ, ସେଗୁଡ଼ା ସବୁ ସରିଗଲା ପରେ, ସମସ୍ତେ ଯାଇସାରିଲା ପରେ ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଗୋଟେ ଛୋଟ ସେଲିବ୍ରେଟ୍ କରିଥିଲୁ।
ବୋଲ।
ଆଉ ଏଇଟା ଏଇ ଛୋଟ ସେଲିବ୍ରେସନ୍ଟା ମୋ ତରଫରୁ ମୋ ଭାଇମାନଙ୍କ ଗିଫ୍ଟ ଥିଲା। ଆଉ ସେମାନେ ଏବେ କେକ୍ ଟିକେ କାଟିଦେବେ, ତାପରେ ଆମେ ଟିକେ ଖାଇନେବୁ। ବଟ୍ କେକ୍ଟା ବହୁତ ଟେଷ୍ଟି ଥିଲା। ଆଉ ମୁଁ ତ ଏଇଠି ଫୁଲ୍ ଏନ୍ଜୟ କରୁଛି ଆଜି। ସମସ୍ତେ ବହୁତ।